ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛୁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଉଛି ତାରିଖ ଏଇଟା 11 ତାରିଖ। ଆଉ ଏଇ ଭିଡ଼ିଓଟା ମୁଇଁ 12 ତାରିଖ ତ ଆଜ୍ଞାଙ୍କର ଇଏ ବର୍ଥଡେ, ତ 13 ତାରିଖ ଦେବି। ଆଜିର ଭିଡ଼ିଓଟା ମୁଇଁ ଇନୁ ହିଁ ମାନେ ଷ୍ଟାର୍ଟ କରୁଛେ। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ 2 ଦିନ 3 ଦିନ ହେଲାନ ଭିଡ଼ିଓ ନି ଦଉଥିଲି, ଆଉ ଟିକେ ଦେହ ବି ଭଲ୍ ନି ଥାଇ, ଆଉ ଆଜ୍ଞା ଟିକେ ନି ରହୁଥିଲେ, ଇଦି ସେଦି ପଲଉଥିଲେ। ତ ମୋବାଇଲ ତ ହେନ୍ତା ହିନ ନିନ ଆଜ୍ଞା ନେଇଯିସନ୍। ତ ଚାଲୁ, ଆଜ୍ ମୁଇଁ କାଣା କାଣା ସବୁ କରିଛେଁ ଯେ ଆପଣମାନକେ ଫେର୍ ସେୟାର କରବି। କାଣା କାଣା କହିଲେ, ଆଜ୍ ହେନ୍ତା କିଛି ଆଇଟମ୍ ବନେଇନି, ସାଦା ସିମ୍ପଲ୍ ଅଛି। ଆଉ ପଖାଲ ଭାତ ଇଟା ଏଖେନ୍ ବଢ଼ା ବଢ଼ି କରୁଛେଁ କହୁଁ। ତ ଏଟା ଟାଇମ୍ ଏଖେନ୍ ଇଟା ହଉଛି 11:30, 12 ବଜଲାନ କହୁନ୍। ଆଉ ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଆମର ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଠିକ୍ ଅଛି, ଚାଲ ମୁଇଁ ଫେର୍ ଦେଖାଉଛେ ଆପଣମାନଙ୍କୁ। ଦେଖାଯାଉ, ତ ଏଇଟା ଟିକେ ରଖିଦଉଛେ। ଏଇଟା ଆଜ୍ଞା ଚନା, ସେନୁ ଏଇଟା ଦେଇଦେଇଛେ ଛୋଟ ଛୋଟ ଚନା, ତାପରେ ଆଲୁ ଆଉ ବାଇଗଣର ଗୋଟେ ସବଜି ଗୋଟେ ବନେଇ ଦେଇଛେ। ତାପରେ ଇଆଡ଼େ ଭଜା ଟିକେ ଅଛି, ଯେନ୍ଟାକି ଆଲୁର ଭଜା। ଆଉ ଏତେ ରୁଟି ବି ଖାଇଲେ, ରୁଟି ଥିଲାନ, ଏଇଟା ଅଛି ନ ରୁଟି। ତ ଏଇଟା ଫେର୍ 4 ବଜେ ଖାନା ପିନା ହେଇଯିବ। ଆଉ ଏଇଟା ପଖାଲ ବାଢ଼ି ଦେଇଛେ ମୁଇଁ, ଏଇଟା ପଖାଲ। ତ ଚାଲ, ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ତ ଏଇଟା ଖାନା ପିନା ବି ମାକେ ବି ଦେଇଦେଲି, ବାପାକେ, ଆଉ ତାଙ୍କର ଏଇଟା ଖାନା ପିନା ବି ସରିଗଲାନ। ତ ଖାନା ପିନା ସରିଲା ବାଦ ଟିକେ ଯେନ୍ଟା ଫିର୍ ମୁଇଁ ଆପଣମାନକେ ଚାଲୁନ୍ ଦେଖଉଛେ। ଆଜ୍ଞା ଯାଇଥିଲେ ଗାନ୍ଧୀ ଛକ, ତ ଭିଡ଼ିଓ କରିଦେବ କହିଲି ବେଲେ କରିକିରି ଏଇଟା ଆଣିଦେଇଛନ୍। ତ ମୁଇଁ ଆପଣମାନକେ ଟିକେ ସେୟାର କରିଦେବି ଭାବିଲି, ଆଉ ଏଇଟା ମୁଇଁ ଆପଣମାନକେ ସେୟାର କରିଦଉଛେ। ତ ଗାଡ଼ିର କଣ୍ଡିସନ୍ ତ ହେନ୍ତା ହିନ ଭଲ୍ ନି ଥାଇ ବେଲେ ସେଥିଲାଗି ବନାବାର୍ ଲାଗି ଦେଇ ଦେଇଥିଲୁ। ଆଉ ବନାଲା ପରେ ମାନେ ଭଲ୍ ଲାଗ୍ବା ଯେନ୍ଟାକି ଘର୍ ଆନଲେ। ତ ଦେଖମା କେତେ ଦୂର ଇଟା ବନା ହେଇଛି ଯେ ଆପଣମାନେ ବି ଚାଲୁନ୍ ଦେଖିବେ। ଆଉ କାଣା କହିବି, ହଁ, ଗାଡ଼ିର ଯେତ୍କି ବି ଲାଗୁଛେ ସବୁ ନୂଆ ନୂଆ, ସବୁ ନୂଆ ନୂଆ ସାମାନ ହିଁ ଲଗଉଛନ୍ ଯେତ୍କି ଜାଗାଥି ଯେନ୍ଟା ଲାଗ୍ବା। ତ ଦେଖୁନ୍ ଗାଡ଼ିର କଣ୍ଡିସନ୍ ବି। ତ ଚାଲୁନ୍, ଏଇଟା ଫେର୍ ଇଭିନିଂ ହେଇଗଲାନ, ତ ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ଆଜ୍ଞା ଆଉ ଯାଇଥିଲେ ଯେନ୍ ଗାଡ଼ି ଆମର କେତେ ଦୂର ମାନେ କାମ ସବୁ ହେଇଛେ, ସେଟା ବି ଆପଣମାନକେ ମୁଇଁ ଦେଖାଉଛେଁ, ଚାଲୁନ୍। ଆଉ ଏ ଭିଡ଼ିଓଟା କରିକିରି ଆଣିଥିଲେ ବେଲେ ମୁଇଁ ସେଥିଲାଗି ଆପଣମାନକେ ଟିକେ ଦେଇ ଦଉଛେଁ। ଆଉ ମୁଇଁ ଆଗର ଭିଡ଼ିଓରେ ତ ଆପଣମାନକେ କହିଛେଁ କି ଯେନ୍ଟାକି ଆମର୍ ଗାଡ଼ି ବନାବା ଲାଗି ଦେମୁ କହିକିରି, ଯେନ୍ ମୁଇଁ ଶାଢ଼ୀ କିଣବା ଲାଗି ଯେନ୍ ଯାଇଥିଲି ତ ସୁନ୍ଦରଗଡ଼, ସେଦିନ ମୁଇଁ କହିଥିଲି ଗାଡ଼ିର କଣ୍ଡିସନ୍ ଠିକ୍ ନିନ, ତ ଗାଡ଼ି ବି ଆମେ ବନାବା ଲାଗି ଟିକେ ଦେଇଦେମୁ କହିକିରି। ଆଉ ଏଖେନ୍ ନୂଆ ଗାଡ଼ି ଘିନବାର୍ କାଜେ ଟିକେ ହେତ୍କି ମାନେ ହେତ୍କି ବଜେଟ୍ ଟିକେ ସର୍ଟକଟ୍ ଅଛି, ତ ଦେଖ୍ମା ଫେର୍ ଆଗ୍କେ। ଆଉ ସେଥିଲାଗି ଆଜ୍ଞା କହିଲେ କି ଗାଡ଼ିକେ ଟିକେ ବନେଇ ପକାମା କହିକିରି। ଆଉ ଏଇଟା ଗାଡ଼ିକେ ଦେଇଥିଲେ ଝାରସୁଗୁଡ଼ାନେ, ତ ଆଜ୍ଞା ବି ଗଲେ ଦେଖବା ଲାଗି। ତ ଚାଲୁନ୍, ଭିଡ଼ିଓ ଟିକେ କରି ଆନବ କହିଥିଲି, ତ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେଁ ଗାଡ଼ିର କଣ୍ଡିସନ୍ କେନ୍ତା ଅଛି। ତ ଚାଲୁନ୍, ଆପଣମାନେ ଦେଖୁନ୍ ଗାଡ଼ିର କଣ୍ଡିସନ୍ ମାନେ କେତେ ଦୂର ଯାଇଛେ ଆଉ କେତେ ଦୂର ବନାବୁନି ହେଲାନ। ଡେଣ୍ଟ ପେଣ୍ଟର କାମ ଅଛି ସବୁ, ଆଉ ସବୁ ପୁରା ରିପେୟାରିଂ ନୂଆ ହିଁ କରବେ। ତ ଠିକ୍ ଅଛି, ଦେଖୁନ୍। ତ ଏଇଟା ଦେଖୁନ୍, ଗାଡ଼ିର ସବୁ କିଛି ମାନେ ସିଟ୍ ଭିତରେ ଯାହା ଥିବା ସବୁ ସାମାନ ସବୁ ବାହାର କରିଦେଇଛନ୍, ଓନ୍ଲି ଖାଲି ତାର ବଡିଟା ଅଛି। ଆଉ ଏଇଟା ସବୁ କଲରିଂ କରି ସାରିଦେଲେନ। ଆଉ ଏଇଟା କାଣା କାଣା ସବୁ କରୁଛନ୍, ଆଉ ଲାଇଟ୍ ଫାଇଟ୍ ସବୁ ଖୋଲି ଦେଇଛନ୍, ଦେଖୁନ୍ ଆପଣମାନେ ଦେଖିପାରୁଥିବେ। ଆଉ ଭିତରର ବି ଏଇଟା ସବୁ ବାହାର କରିଦେଇଛନ୍, ସିଟ୍ ମାନେ ସାଇଡ଼୍ର ଯେନ୍ ଗ୍ଲାସ୍ ଯେନ୍ ଲାଗ୍ସି ସେଟା, ଆଉ ଏଇ ଯେନ୍ ଷ୍ଟେରିଂ ସାମ୍ନାଟାକେ ଯେନ୍ ଷ୍ଟେରିଂ ଅଛି ଏଟାକେ ଯେନ୍ ଢାପି ଦେଇଛନ୍, ଆଉ କିଛି ଗୁଟେ ମାନେ କଲରିଂ କଲେ ବେଲେ ନି ଲାଗ୍ବା କହିକିରି। ଆଉ ଏଇଟା ସବୁ ଡେଣ୍ଟ ପେଣ୍ଟର କାମ ଥିଲା ଟିକେ। କାଣା ହେଇଥିଲା କି ଥରେ ଡମ୍ଫରଟା ଗୁଟେ ସାଇଡ଼୍ରେ ଟିକେ ବଜେଇ ଦେଇଥିଲା, ସେଟା ବି ଟିକେ ଥିଲା। ଆଉ ଗୋଟେ ଷଣ୍ଢ ଯେନ୍ ଥିଲା ବଲଦ, ତ ସେ ବି ଏନ୍ତା ସାଇଡ଼୍ରେ ଗାଡ଼ି ଖାଡ଼ା ଥିଲା ବେଲେ ଥରେ ଇଏ କରିଦେଇଥିଲା ଯେ ସେଟା ଟିକେ ମାନେ ଇଏ ହେଇଯାଇଥିଲା, ତ ସେଟା ବି ରିପେୟାରିଂ ହେଇଯିବା କହିଲେ, ନୂଆ ବି ହେଇଯିବା କହିଲେ। ଆଉ ଆଜ୍ଞା ଏଇଟା ଦେଇଦେଲେ। ଆଉ ଏଇଟା ବି ସବୁ ଚକା ଫକା ସବୁ ମାନେ ଟାୟାର ନୂଆଟା ଲଗାବେ। ତ।
ତ ଏତ୍କି ତ ଫିଲହାଲ ବନେଇଛନ୍, ମୁଇଁ ଆପଣମାନକେ ଫିର୍ ଆଗକେ ଦେଖାବି କହୁନ୍। ଆଉ ଏତ୍କି ଦୂର ଯାଇଛେ ବେଲେ ମୁଇଁ କହିଲି ଟିକେ ଭିଡ଼ିଓ ଟିକେ ବନେଇ ଆନିଦେବ କହିଲି ବେଲେ ଏଇଟା ଆଜ୍ଞା ଯାଇଥିଲେ। ଆଉ ସେ ଯେନ୍ ମେକାନିକ୍ ଯିଏ ଥିଲେ, ସେମାନେ ଡାକିଥିଲେ ଯେ ଦେଖି ପକାବ ଆସ, କେତେ ଦୂର ମାନେ ଆଉ କାଣା କାଣା ସବୁ କରି ଲାଗ୍ବା ଯେ, ତୁମର ପସନ୍ଦ ଆସୁଛେ କି ନି ଯେ, ଆଉ କେନ୍ଟା ବି କାମ୍ ଥିସି ସେଟା ବତାବ କହିଲେ ବେଲେ ହଁ କହିଲେ ଆଜ୍ଞା, ଏଟା ଯାଇଥିଲେ। ତ ଆପଣମାନକେ ବି ଟିକେ ସେୟାର କରିଦଉଛେଁ। ଦେଖୁନ୍, ଏଖେନ୍ ପଇସା ପତ୍ର ବି ଟିକେ ସର୍ଟ ଅଛି, ଆଉ ହେନ୍ତା ତ ଗାଡ଼ି ଗୁଟେ ଆନିଆ ବି କହିଲେ ତ ହେଇଯିବା, ଲେକିନ୍ ଇ ଗାଡ଼ି ବି ବହୁତ ପୁରା ଲକ୍ଷ୍ମୀ ବାଲା ଗାଡ଼ି ଲେଖିଏ, ବହୁତ ସାଥ୍ ଦେଇଛେ ଗାଡ଼ି। ତ ଆଜ୍ଞା କହିଲେ ଏଇ ଗାଡ଼ିକେ ମୁଇଁ ହେନ୍ତା ହିନେ ଛାଡ଼ି ନି ପାରେ, ଯେନ୍ଟା ରିପେୟାରିଂ ପଛେ କରିଦେବି, ହେନ୍ତା ତାର୍ କଣ୍ଡିସନ୍ ଭଲ୍ ଅଛେ ଇଞ୍ଜିନ୍ର। ତ ଇଞ୍ଜିନ୍ର ହିଁ ସବୁ ଜରୁରତ ଥିସି, ବାକି ବଡ଼ିର ଯେତ୍କି ଅଛି ସବୁ ସେଟା ବି ନୂଆ କରିଦେମା କହିକିରି କହିଲେ ବେଲେ ଆମେ ହେଟା କଥା ହେଲୁ ଆଉ ଦେଇ ଦେଇଛୁଁ ଗାଡ଼ିକେ। ଆଉ ଷ୍ଟାର୍ଟିଂ ବେଲେ ପ୍ରୋବ୍ଲେମ୍ ହଉଥିଲା ସବୁବେଲେ, ସିଟ୍ ମାନେ ବି ଟିକେ ଇଏ ହେଇଯାଇଥିଲା ନ ସବୁବେଲେ, ଏଇଟା ସବୁ ରିପେୟାରିଂ କରିଦେମା କହିଲେ। ତ କେତେ ଦିନ ହେଇଗଲାନ ଏଇଟା, ମାନେ 30 ତାରିଖ ଯେନ୍ ସାବିତ୍ରୀ ବ୍ରତ ଥିଲା, ତାର୍ ଆଗରୁ ଦିନେ ଦୁଇ ଦିନର ଦେଇଛୁଁ, ମାନେ 28, 29 ଦିଆ ହେଇଛେ। ହେଲେ ହେଇଗଲାନ ଆଜ୍ ତ 11 ତାରିଖ, ମାନେ 15 ଦିନ ପାଖାପାଖି। ଆଉ ଏଇଟା ଦେଖୁନ୍, ମା'କେ ମୁଇଁ ଖାନା ପିନା ଦେଇ ଦେଇଛେଁ, ସେମାନେ ଖାଉଛନ୍। ତ ମୁଇଁ ଭାବଲି କି ଭିଡ଼ିଓଟା ଯେହେତୁ ଷ୍ଟାର୍ଟ କରିଛେଁ ତ ଏଣ୍ଡ କରିଦେମା କହିଲି। ଆଉ ଏଇଟା ମୁଇଁ ଦୁକାନ ଘରନେ ପଲେଇ ଆସିଛେଁ, ଯେନ୍ଟାକି ସାମାନ କିଛି ନେଲେ ଦୁକାନ ଘରନେ, ଆଉ ଦୁକାନରେ ହିଁ ଏଇଟା ମୁଇଁ ଅଛେ। ତ ଟାଇମ୍ ହେଲାନ ଏଇଟା 9:30 ପାଖାପାଖି, 9 କାହିଁ 10 ବଜିଲାନ ଏଇଟା। ତ ଖାନା ପିନା କରୁଛନ୍, ତାରପରେ ମୁଇଁ ବି ଏଇଟା କଥା ବୁତା ଫିର୍ କରବି। ଆଉ ସେନୁ ଯେନ୍ଟା ଖାନା ପିନା ମୁଇଁ ଆଜ୍ଞା ଆଉ କର୍ମୁ। ବାବୁ ଏଇଟା ବି ଖାଉଥିବା ବୋଧେ, ନନୀକେ କହିଥିଲି ଦେଇଦେବୁ କହିକିରି, ତ ସେ ବି ଖାଉଛେ। ତ ଚାଲୁନ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଯଦି ମୋର୍ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଏତ୍କିରେ ହିଁ ଏଣ୍ଡ କର୍ମା। ଆଉ ରଖୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରଖୁଛେଁ, ବାଏ ବାଏ ଫ୍ରେଣ୍ଡ।